ଠାକୁରଙ୍କ_ମୁହଁରେ_କପଡା_ଘୋଡାଇ ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ବର ଜିଲ୍ଲା ନୀଳଗିରି ଥାନା କୁଳିଗଡି ଗାଁରେ ଥିବା ଶନି ମନ୍ଦିରରୁ ଚୋରି। ଠାକୁରଙ୍କ ସବୁ ଅଳଙ୍କାର, ଦାନ ବାକ୍ସର ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଚୋରି କରିବା ପରେ ଗାଁରୁ ଦୁଇଟି ସାଇକେଲ ଚୋରି କରି ଫେରାର ମାରିଛନ୍ତି ଚୋର। ସକାଳୁ ମନ୍ଦିରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ ପୂଜାରୀ। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ।
ଆଜି 6:30 ବେଳେ ମନ୍ଦିରକୁ ଆସିଲା ବେଳକୁ ତାର ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଗଲାବେଳକୁ ତାର ପହଡ଼ ହେଉଛି ଖୋଲା ହେଇଛି। ଠାକୁରଙ୍କର କିଛି ଆଳି ଅଳଙ୍କାର ନାହିଁ। ସବୁ ତାର ମୁକୁଟ କତରୁ, ହାର କତରୁ, ପାଦରେ କତରୁ, ହାତରେ ଚାରି ହାତରେ ଦୁଇଟା ବଳା ଥିଲା, ମୁଦି ଥିଲା, ଆଉ ରକେଟ ସବୁ ଥିଲା। କେତେ ଆଉ ମୁଁ ଆଉ ଅଳଙ୍କାର ଆଉ
ଦେଖିବାକୁ ମିଳୁଛି ଯେ ଆଖିରେ ପଟି ବାନ୍ଧି ଦେଇଛନ୍ତି।
ପଟିଟା ବାନ୍ଧା ହେଇଛି ତାଙ୍କର, ଦେଖିପାରିଲେନି, ଚକ୍ଷୁ ଫୋଖୁ ସବୁ ଖୋଳି ନେଇଯାଇଛନ୍ତି।
ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ବିଶ୍ୱମ୍ବର, ପ୍ରଥମେ ତ ଆଶ୍ଚର୍ଯ୍ୟ କରୁଛି ଯେ ଠାକୁରଙ୍କ_ମୁହଁରେ_କପଡା_ବାନ୍ଧି ଏ ଲୁଟ୍ ହୋଇଛି। ଏକ ତ ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ ବି କରୁଛନ୍ତି, ଯୋଉଥିପାଇଁ ଏଭଳି କରିଛନ୍ତି। କୁହନ୍ତୁ ଯେ କଣ ଜଣାପଡୁଛି ଏ ଲୁଟ୍ ବାବଦରେ, କଣ କଣ ଚୋରି ହୋଇଛି, କେତେ ପରିମାଣର ସୁନା ଅଳଙ୍କାର ଚୋରି ହୋଇଛି, କେତେ ଟଙ୍କା ଚୋରି ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ସୁନା ଗହଣା ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଚୋରି ହେଇଯାଇଛି। କିନ୍ତୁ ଇଏ ଯୋଉ ଘଟଣା, ଠାକୁରଙ୍କ_ମୁହଁରେ_କଳା କପଡାକୁ ବାନ୍ଧି ଚୋରି କରିବା ଘଟଣା, ଏଥିରେ ଦୁଇଟି ଭିନ୍ନ ଦିଗ ଦେଖାଯାଉଛି। ଗୋଟେ ହେଲା ଚୋରମାନଙ୍କର ଠାକୁରଙ୍କ ପ୍ରତି ଭୟ, ଯାହାଫଳରେ ମୁହଁରେ କପଡା ବାନ୍ଧି ଦେଇଛନ୍ତି, ସେ ଦିଗ ପ୍ରତି ମଧ୍ୟ ପୁଲିସ ତଦନ୍ତ କରୁଛି। ଅନ୍ୟ ଏକ ଦିଗ, ଚୋରି ପରେ ହୁଏତ ଅନ୍ୟ କେହି ଏହା ଉପରେ ଏମିତି ଏକ ଗୋଟେ ରୂପ ଦେଖା ଦେବା ପାଇଁ ମଧ୍ୟ ଏଭଳି କରିଥାଇପାରେ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଆମକୁ ହିଁ ସୂଚନା ବର୍ତ୍ତମାନ ଏସଡିପିଓ ଦେଇଛନ୍ତି କି ଏଭଳି ହୋଇଥାଇପାରେ। ପରେ ଦୁଇଟି ଭିନ୍ନ ଦିଗ ଦର୍ଶାଉଛି, ଯୋଉ ଦିଗ ଉପରେ ପୁଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଉଭୟ ଦିଗକୁ ମଧ୍ୟ ତଦନ୍ତ ଜାରି ରହୁଛି। କାହିଁକିନା ଏଇ ଯୋଉ ସ୍ଥାନରେ ଚୋରି ହେଇଛି, କିଛି ଦିନ ପୂର୍ବରୁ ଆମେ ସୂଚନା ଦେଇ ରଖିବା ପାଇଁ ଚାହିଁବୁ, ସେଇଠି ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ଗହଣା ଦୋକାନୀଙ୍କ ଠାରୁ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିଲା। ତେବେ ସେ ଯୋଉ ଲୁଟେରା, ସେମାନଙ୍କ ସହିତ ଏ ଚୋରିର ସମ୍ପୃକ୍ତି ରହୁଛି ନା ଇଏ ଏକ ଅନ୍ୟ ଏକ ଗ୍ୟାଙ୍ଗ ଏଭଳି ଏକ କାମ କରୁଛନ୍ତି? କାହିଁକିନା ସେଇ ନିକଟବର୍ତ୍ତୀ ଅଞ୍ଚଳରେ ପାଖାପାଖି ବିଭିନ୍ନ ସମୟରେ ଛିନତାଇ ଚୋରିର ଛବି ଦେଖିବା ପାଇଁ ମିଳିଥାଏ। ତେବେ ଇଏ ଗୋଟିଏ ହିଁ ଗ୍ୟାଙ୍ଗ ଏସବୁ କାରନାମାରେ ସମ୍ପୃକ୍ତ ରହିଛି, କାଲି ଯେଭଳି ଭାବରେ ଏକ ଛବି ଦେଖିବା ପାଇଁ ମିଳିଛି, ନା ଏଥିରେ ଅନ୍ୟ ଏକ ଗ୍ୟାଙ୍ଗର ମଧ୍ୟ ସମ୍ପୃକ୍ତି ରହୁଥିବା ସୂଚନା ଦିଆଯାଉଛି। ତେବେ ଚୋରି ତ ବିଭିନ୍ନ ମନ୍ଦିରରେ ଛବି ନୀଳଗିରି ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ବିଭିନ୍ନ ସମୟରେ, କିନ୍ତୁ ଇଏ ଏକ ଯୋଉ ଭିନ୍ନ ଢଙ୍ଗର ଚୋରି ବା ଚୋରି କଲା ପରେ ମୁହଁରେ କପଡା ଦେଇଛନ୍ତି ଠାକୁରଙ୍କ ମୁହଁରେ, ନା ଚୋରି କରିବା ପୂର୍ବରୁ ଦେଇଛନ୍ତି, ନା ଇଏ
ଆମେ ବିଶ୍ୱମ୍ବର କିଛି ଦିନ ତଳେ ଗୋଟେ ଏମିତି ଖବର ବି ଦେଖେଇଥିଲେ, ପ୍ରସାରଣ କରିଥିଲେ, ଯେଉଁଠି ଚୋରମାନେ ଯେତେବେଳେ ଧରା ପଡ଼ିଲେ, ଯେତେବେଳେ ମାଙ୍କ ମନ୍ଦିରରୁ ସେମାନେ ଭଦ୍ରକରେ ଚୋରି କରିଥିଲେ, ସେମାନେ ପୋଲିସକୁ କହିଲେ ଯେ ମାଙ୍କର ପାଉଁଜି ଶବ୍ଦ ଯେହେତୁ ଝୁଣୁ ଝୁଣୁ ହେଲା, ସେଥିପାଇଁ ସେ ମାଙ୍କ ଅଳଙ୍କାର ଚୋରି ନ କରି କେବଳ ଟଙ୍କା ଚୋରି କରିକି ସେମାନେ ଚମ୍ପଟ ମାରିଥିଲେ। ତ ଏଠି ବି କଣ ଆମେ କହିପାରିବା ପୁଣି ସେମିତି ଏକ ଘଟଣା ଦେଖିବାକୁ ମିଳିଛି କି, ବା ଇଏ ଚୋରମାନେ ଭାବିଛନ୍ତି ଯେ ଶନି ଠାକୁରଙ୍କ କୋପ ଆମ ଉପରେ ନ ପଡୁ, ସେଥିପାଇଁ ଠାକୁରଙ୍କ ଉପରେ ଏମିତି କପଡ଼ା ପକେଇ ଦେଇଛନ୍ତି?
ନିଶ୍ଚିତ ଭାବରେ ଇଏ ଶନିଦେବଙ୍କ ଉପରେ ଗୋଟେ ପ୍ରକାର ଆସ୍ଥା ଯେମିତି, ମନରେ ଭୟ ବି ସେମିତି ସଭିଙ୍କର ଥାଏ। କାହିଁକିନା ଶନିଙ୍କ କୋପ ଯଦି ପଡିବ ତାହେଲେ ଇଏ ଚୋରମାନଙ୍କର ଅବସ୍ଥା ମଧ୍ୟ ସାଂଘାତିକ ହବ। ଏ ଭୟ କୋଉଠି ନା କୋଉଠି ସେ ଦିଗରେ ଅଛି, କାହିଁକିନା ଦୁଇଟା ଦିଗ ଯେହେତୁ ବାହାରୁଛି ଏସଡିପିଙ୍କ ସୂଚନା ମୁତାବକ କି ୟାକୁ ଗୋଟେ ଭିନ୍ନ ରୂପ ଦିଆଯାଇଛି, ନହେଲେ ଇଏ ଚୋରମାନଙ୍କର କାରନାମା ହେଇଥିବ। ଯଦି ଚୋରମାନଙ୍କ କାରନାମା, ତାହେଲେ କୋଉଠି ନା କୋଉଠି ଶନିଦେବଙ୍କ କୋପରୁ ନିଜକୁ ରକ୍ଷା କରିବା ପାଇଁ, କିନ୍ତୁ ଭଗବାନ ତ ଦେଖୁଛନ୍ତି, ସେ ଚୋରି କରିବା ପୂର୍ବରୁ ତ ଭଗବାନଙ୍କର ନଜର, ଯଦି ଭଗବାନଙ୍କର କୋପ ତାଙ୍କ ଉପରେ ରହିଛି, କିନ୍ତୁ ଇଏ
ଯିଏ ଭଗବାନଙ୍କୁ ବିଶ୍ୱାସ କରୁଥିବ ସେ କେବେ ବି ଭଗବାନଙ୍କର ସୁନା ଅଳଙ୍କାର ପୁଣି ମନ୍ଦିରରୁ ଏତେ ବଡ ଧରଣର ଚୋରି କରିବନି। ଇଏ ଆସ୍ଥା ନୁହେଁ, ଇଏ ଆସ୍ଥା ନାଁରେ ଭାଣ୍ଡାମି ଆମେ କହିପାରିବା ବିଶ୍ୱମ୍ବର। କିନ୍ତୁ ପୋଲିସ ଏବେ ତଦନ୍ତ କରୁ ଏବଂ ଇଏ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.